ଆଜି ଦ୍ୱିତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ ରବିବାର ବି ଠପ୍ ହୋଇଛି 11 ଜିଲ୍ଲା। ଜରୁରୀ ସେବାକୁ ଛାଡ଼ି ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ, ଚେକିଂ କଡ଼ାକଡ଼ି। ଆଜି ପହିଲି ରଜ, କରୋନା ଭୟରେ ଫିକା ପଡ଼ିଛି ଉତ୍ସବ। ସାଲେପୁରରେ ସାମୂହିକ ରଜ ପାଳନ ଉପରେ ଲାଗିଛି କଟକଣା। ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ। ଆଜି ୟୁଏଇରୁ ଆସିବେ 215 ଓଡ଼ିଆ। ବନ୍ଦେ ଭାରତ ମିଶନରେ ଆସୁଛନ୍ତି ପ୍ରବାସୀ। ସାରଜାରୁ ସକାଳ 8ଟାରେ ଛାଡ଼ିବ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍। ବିମାନରେ ପାଇଲଟ ଅଛନ୍ତି ଓଡ଼ିଆ ଝିଅ ମଧୁସ୍ମିତା ପଟ୍ଟନାୟକ। କରୋନା ଅର୍ଥନୀତିକୁ ସଞ୍ଜୀବନୀ। ପ୍ରଥମ ପର୍ଯ୍ୟାୟରେ 2000 କୋଟିର ପୁଞ୍ଜିନିବେଶ କରିବ ମିତ୍ତଲ। ଖଣିଜ ଦ୍ରବ୍ୟକୁ ମୂଲ୍ୟଯୁକ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମିତ୍ତଲ କହିଲେ, ଓଡ଼ିଶାର ଖଣି ନିଲାମୀ ପ୍ରକ୍ରିୟା ବିଶ୍ୱରେ ବେଷ୍ଟ। ଚୋର ଶରୀରରେ କରୋନା ଭୂତାଣୁ ଚିହ୍ନଟ, କ୍ୱାରେଣ୍ଟାଇନ୍ ଗଲେ ପୋଲିସ। ବ୍ରହ୍ମଗିରି ଥାନାର 10 ଓ ସାତପଡ଼ା ଫାଣ୍ଡିର 5 କର୍ମଚାରୀ ଗଲେ ସଙ୍ଗରୋଧ କେନ୍ଦ୍ର। 2 ଦିନ ଧରି ଥାନାରେ ଅଟକ ଥିଲା ଅଭିଯୁକ୍ତ। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। 3 ଲକ୍ଷ ଟପି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ 9000 ପାର। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। ଆଜି କେଜରିୱାଲଙ୍କ ସହ ଆଲୋଚନା କରିବେ ଅମିତ ଶାହ। ଆଉ କିଛି ଘଣ୍ଟା ମଧ୍ୟରେ ଓଡ଼ିଶାରେ ପହଞ୍ଚିବେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ହୋଇଛି ହାଇଦ୍ରାବାଦରୁ ଫେରିବା ବ୍ୟବସ୍ଥା। ଗତ ମାସରେ ଗୁରୁତର ଅସୁସ୍ଥ ଯୋଗୁଁ ଥିଲେ ଚିକିତ୍ସାଧୀନ।